ନମସ୍କାର, ଅନ୍ନପୂର୍ଣ୍ଣା କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ରଜ ବୋଲି ଆମେ ଆଜି କରିବା ଚାଉଳରେ, କେବଳ ଚାଉଳରେ ପୋଡ଼ ପିଠା କରିବା। ଚାଲନ୍ତୁ ଦେଖିବା ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି। ମୁଁ ବତୁରଉନି, ଚାଉଳ ବତୁରଉନି, ଏଇ ଚାଉଳ ଚୁନାରେ ମୁଁ କରିବି। ଏଇ ଆ ପାଇଁ ମୁଁ ନେଇଛି, ଦେଖନ୍ତୁ, ନଡ଼ିଆ କାଟିକି ରଖିଦେଇଛି, ବାଦାମ ଅଛି ଚାରି ପାଞ୍ଚଟା, ଏଇଟା କିସମିସ୍ ହେଉଛି, ଏଇଟା କାଜୁ, ଏଇଟା କିଛି ଚାରି ପାଞ୍ଚଟା ଛୋଟ ଅଳେଇଚ ଗୁଣ୍ଡ କରି ରଖିଦେଇଛି, ଏଇଟା ଗୋଲମରିଚ, ଏଇଟା ଗୋଟା ବି ରଖିଛି, ବଟା ବି ରଖିଛି, ଏଇଟା ପାନମୋରି, ଏଇଟା ନଡ଼ିଆ କୋରିକି ରଖିଦେଇଛି, ଏଇଟା ଗୁଡ଼ ଅଛି, ଚିନି ଅଛି, ଆପଣ ଆଉ ଲୁଣ ଟିକେ ଦେଇଛି। ଆପଣ ଗୁଡ଼ରେ କରନ୍ତୁ, ଚିନିରେ କରନ୍ତୁ, ଯେଉଁଥିରେ କରିବେ ବହୁତ ଟେଷ୍ଟି ଲାଗିବ। ତାହେଲେ ମୁଁ କ'ଣ କରୁଛି, ଏ ତ ମୁଁ ଚିନିରେ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ପୋଡ଼ ପିଠା ଭଲ ଲାଗେ, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ତାହାକି ମୋର ଯେଉଁ ନୂଆ ନୂଆ ସବୁ ଓଡ଼ିଆ ଚ୍ୟାନେଲ୍, ହିନ୍ଦୀ ଚ୍ୟାନେଲ୍ ଆସୁଛି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦେଖିବା କେମିତି କରିବା ଆମେ ଚାଉଳରେ ଆଉ କ୍ଷୀରରେ କରିବା। ଏଇଟା କ୍ଷୀର ମୁଁ ରଖିଦେଇଛି, ଦେଖନ୍ତୁ। ଏଇଟା କ୍ଷୀରକୁ ମୁଁ ଫୁଟେଇକି ଆ ଦେହରେ ତେଜପତ୍ର ପକାଇ ଦେଇଛି, ଚାରି ପାଞ୍ଚଟା ତେଜପତ୍ର ପକାଇ ଦେଇଛି। ଭଲ ବାସ୍ନା ବହୁତ ଭଲ ହୁଏ। ତାହେଲେ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ରେଡ଼ି କରିବା। ମୁଁ କଢ଼େଇ ଚଢ଼େଇ ଦେଉଛି, ଏବେ ଗ୍ୟାସ୍ ଅନ୍ କରିଦେଉଛି। ଏଇଟା ଦେଖନ୍ତୁ, ଗୁଆ ଘିଅ ଅଛି। ମୁଁ ଚାମଚ ଗୁଆ ଘିଅ ପକାଇଦେଲେ ଭଲ ବାସ୍ନା ଭଲ ହେବ। ଆଉ ଯିଏ ବିରି ଆଉ ଚାଉଳ ବତୁରେଇକି ରଖନ୍ତି, ତାଙ୍କର ଆଉ ସୋଡ଼ା କିମ୍ବା ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ଦରକାର ହୁଏନି। ତ ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ କରୁଛି, ତ ସେଥିପାଇଁ ଟିକେ ଖାଇବା ସୋଡ଼ା ପଡ଼ିବ। ଆଉ ମୁଁ ବହୁତ ଗୁଡ଼ାକ ସବୁବେଳେ କରେ ଇଟିଲି ଚକୁଳି, ମୁଁ ବତୁରାଏ ନାହିଁ, ଚାଉଳ ବିରି ବତୁରାଏ ନାହିଁ। ମୁଁ ଗ୍ରାଇଣ୍ଡର କରି ତାକୁ ଭଲ କି ପେଶିକି ରଖିଦିଏ। ସାଙ୍ଗେ ସାଙ୍ଗେ ଘଣ୍ଟେ କରିବାର ଆଗରୁ ଘଣ୍ଟେ 2 ଘଣ୍ଟା ତରେ ତାକୁ ଫେଟିକି ମୁଁ କରେ। କେମିତି କରେ ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ଟିକେ ଟିକେ ଭାଜିଦେବା। କାଜୁ ଆଉ କିସମିସ୍ ଟିକେ ଟିକେ ଲାଲ କରିଦେଲେ, କାଜୁ ଆଉ କିସମିସ୍ ଟିକେ ଘିଅରେ ଭାଜିଦେଲେ ତ ସେଇଟା କ୍ରଞ୍ଚିନେସ୍ ଆସିବ ଖାଇଲା ବେଳକୁ, ସେଇଟା କ୍ରଞ୍ଚି ଭଳିଆ ଆସିବ। ସେଥିପାଇଁ ମୁଁ ଟିକେ ଟିକେ ତାକୁ ଲାଲ କରିଦେଉଛି, କଞ୍ଚାପଣ ପଳେଇବ। ବାଦାମ ଥିଲା, ଏଟାକୁ ଟିକେ ଭାଙ୍ଗି ଦେଇଛି, ଭାଙ୍ଗିକି ଚୁରିକି ଆଦେହରେ ପକେଇଦେବି। ଏବେ ବନ୍ଦ କରିକି କ୍ଷୀରଟାକୁ ନେବା। ଦିହରେ ସବୁ ତେଜପତ୍ର ଯେଉଁ ପକାଇଥିଲି, ସେଗୁଡ଼ା ସବୁ ବାହାର କରିଦେଇଛି। ଏଇ ଯେଉଁ ଆମର ଯେଉଁ ଇଏ ପକାନ୍ତି, ଗୋଟେ ପତ୍ର ହୁଏ, ବାସମତୀ ଭଳିଆ ବାସ୍ନା ହୁଏ, ବାସ୍ନା ଚାଉଳରେ ପକା ହୁଏ, ସେଇଟା ବି ପକେଇଲେ ଆପଣଙ୍କୁ ବଢ଼ିଆ ବାସ୍ନା ହେବ। ମୋ ପାଖରେ ନଥିଲା ବୋଲି ମୁଁ ତେଜପତ୍ର ପକାଇଦେଲି। ଏଇଟା ଦେଖନ୍ତୁ, ଅଧ କିଲୋ ଖଣ୍ଡେ ଏଇଟା ଚାଉଳ ଚୁନା ଅଛି। ଏଇଟାକୁ ମୁଁ କ୍ଷୀରରେ ପକାଇଦେଲି। ଆକୁ ଘୋଡ଼ି ଦିଅନ୍ତୁ। ଏଇଟା ମୁଁ କ୍ଷୀରରେ ଗୋଳେଇ ଦେଲି। ଆକୁ କ୍ଷୀର ଚାଉଳ ପିଠା ବି କହନ୍ତି। ଏଇଟା ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଟିକେ ନାକୁ ଲୁଣ ପକାଇ ଦେଇଛି। ତାପରେ ଏଇଟା ଟିକେ ଗୋଲମରିଚ ଗୁଣ୍ଡ ରଖିଥିଲି, ପକାଇ ଦେଇଛି ଟିକେ ଗୋଲମରିଚ ଗୁଣ୍ଡ। ଏଇଟା ଗୁଜୁରାତି ଭାଙ୍ଗିଥିଲି ଚାରି ପାଞ୍ଚଟା ଚୋପା ସହିତ। ଚୋପା ବାହାର କରିକି ପକାଇଦେବା, କାହିଁ ଚୋପା ପଡ଼ିବ ମୁହଁ ତଳେ। ଏଇଥିରୁ ଟିକେ ପକାଇଦେବା। ଆଉ ଏଇ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ପକାଇଦେବା।
ଆପଣ ବିନା ନଡ଼ିଆରେ ବି କରିପାରନ୍ତି, ବହୁତ ଭଲ ଲାଗେ। କିନ୍ତୁ ମୁଁ ନଡ଼ିଆ ଥିଲା, ପକାଇ ଦେଇଛି। ନଡ଼ିଆରେ ବି ବହୁତ ଟେଷ୍ଟ ଲାଗେ। ଗୁଡ଼ରେ ବି ହେବ, କିନ୍ତୁ ମୁଁ ଗୁଡ଼ ପକାଉନି, ମୁଁ ଚିନି ପକାଇ ଦେଉଛି। ତ ମୋର ଅଧ କିଲୋ ଚାଉଳ ଥିଲା। ଅଧ କିଲୋ ଚାଉଳରେ ମୁଁ ପାଖାପାଖି, ଆପଣ ଯଦି ମିଠା ଖାଆନ୍ତି ତାହେଲେ ଆପଣ ଯିଏ ବେଶୀ ମିଠା ଖାଆନ୍ତି ତ 100 ଗ୍ରାମ, 100 ଗ୍ରାମରୁ କମ୍ ପଡ଼ିବ, 100ରୁ କମ୍ ପକାଇବେ। ଆଉ ଯଦି ଅଧିକା ମିଠା ଖାଆନ୍ତି ତାହେଲେ 100 ଗ୍ରାମ ଏନଫ୍ ଅଛି। ସେ ପୁଣି ଫୁଲିଲେ ମିଠା ପୁରା ବାଲାନ୍ସ ହେଇଯିବ। ହେଇଗଲା। ଆଧିରେ ଆମେ ଲାଷ୍ଟ ଟିକେ ପାନମୋରି ଟିକେ ପକାଇଦେବା। କିଏ ପାନମୋରି ଖାଉଛନ୍ତି, କିଏ ଖାଉନାହାନ୍ତି। ଆପଣଙ୍କ ଘରେ ଖାଉନାହାନ୍ତି ତ ଆପଣ କମ୍ ପକାଇବେ, ନହେଲେ ପକାଇବେନି, ସ୍କିପ୍ କରିଦେବେ। ଏବେ ଆମର ଏଇଟା ହେଇଗଲା। ଆମେ ଚାଲନ୍ତୁ କଢ଼େଇ ଆଡ଼କୁ ଯିବା। ଏଇଟା ଆମେ କ'ଣ କରିବା, ଏବେ ଏଇଥିରେ ପକାଇବା। ଜନ୍ତିବାକୁ ଅଛି, ଜନ୍ତିବା ଏଥିରେ। ଏଇ ଜନ୍ତିବା ସମୟରେ ଆମେ ଟିକେ ନାକୁ ଦେଖନ୍ତୁ, ଟିକେ ଖାଇବା ସୋଡ଼ା ପକାଇଦେବା। ଏଇ ଦେଖନ୍ତୁ, ଛୋଟ ଚାମଚ, ମାନେ 2-3 ପିଞ୍ଚ ପକାଇବେ, ବେଶୀ ପକାଇବେନି। ଏମିତି ଘାଣ୍ଟୁଥିବେ, ସେ ପୁରା ଟାଇଟ୍ ହେଇଯିବ। କ୍ଷୀର ପଡ଼ିଛି ନା, ସାଙ୍ଗେ ସାଙ୍ଗେ ହେଇଯିବ। ମୋର ଏଇଟା ପୁରା ଶୁଖିଗଲା, ଦେଖନ୍ତୁ କେତେ ବଢ଼ିଆ ହେଇଗଲା, ଶୁଖିଗଲା ପୁରା, କଡ଼େଇରୁ ଛାଡ଼ିଗଲାଣି। ଏବେ ଆମେ ଟିକେ ବାସ୍ନା ପାଇଁ ଆଉ ଟିକେ ଗୁଆ ଘିଅ ପକାଇଦେବା। ତାପରେ ଏ ଯେଉଁ କାଜୁ କିସମିସ୍ ଯେଉଁ ଛାଣିକି ରଖିଛେ ଗୁଆ ଘିଅରେ, ସେଇଟା ପକାଇଦେବା। ଆପଣ ଡ୍ରାଏ ଫ୍ରୁଟ୍ସ ଥିଲେ ବି ପକାନ୍ତୁ, ନହେଲେ ଖାଲି ନଡ଼ିଆରେ ବି କରିବେ। ଯଦି ନଡ଼ିଆ ନଥିଲେ ଖାଲି ଡ୍ରାଏ ଫ୍ରୁଟ୍ସରେ କରିହେବ, ସେମିତି ବି କରିହେବ। ଖାଲି କ୍ଷୀର ଆଉ ଗୁଡ଼ ପକାଇକି କରିବେ, ସେଇଟା ବହୁତ ବଢ଼ିଆ ବାସ୍ନା ହେବ। ଗୁଆ ଘିଅ ବାସ୍ନା ବହୁତ ବଢ଼ିଆ ହୁଏ। ଏବେ ମୋର ହେଇଗଲାଣି। ଏବେ ମୁଁ ତାକୁ ମୋଲ୍ଡରେ ପକାଇବି। ଦେଖନ୍ତୁ ତଳୁ କେମିତି ସବୁ ଛାଡ଼ିଗଲା, ଦେଖନ୍ତୁ, ଦେଖନ୍ତୁ କେମିତି ଛାଡ଼ିଛି, ଦେଖିଲେ? ଏ ଦେଖନ୍ତୁ, ତଳୁ ପୁରା ଛାଡ଼ିକି ଇଏ ପୁରା ଅଟା ଚୁନା ଭଳିଆ ହେଇଗଲା। ଏବେ ମୁଁ କ'ଣ କରିବି, ଟିକେ ଟିକେ ନରମ ଅଛି, ଏବେ ମୁଁ ତାକୁ ମୋଲ୍ଡରେ ପକାଇବି। ଦେଖନ୍ତୁ, ଏଇ ମୋଲ୍ଡରେ ଆମେ ପକାଇବା। ଟିକେ ଘିଅରେ ଆମେ ଗ୍ରୀସ୍ କରିଦେଇଛେ। ଟିକେ ମୁଁ ମୋଲ୍ଡରେ ବି ଦେଇଦେଉଛି, କାହିଁକିନା ବସିବ ତ ଛାଡ଼ିଯିବ। ସାଇଡ଼୍ ସାଇଡ଼୍ କରିଦେଉଛି ଘିଅ ଟିକେ ପକାଇକି। ପୁଣି ମୁଁ ଏଇଟା ପକାଇ ଦେଉଛି। ଏଇଟା ପକାଇକି ତାପରେ ଏଇ ଯେଉଁ କଦଳୀ ପତ୍ର, ନହେଲେ ଏଇ ଯେଉଁ ଆପଣ ପତ୍ର ଯେଉଁ ଖାଉଛନ୍ତି, ଯେଉଁ ଖାଇବା ପତ୍ର, ସେଇଥିରେ ପକାଇବେ। ନହେଲେ ଏଇଟା ମୁଁ କଦଳୀ ପତ୍ରରେ କରିଦେଉଛି। କଦଳୀ ପତ୍ର ଆମର ଅଛି ତ, ମୁଁ ସେଥିପାଇଁ। ଏଇଟା ଦେଖନ୍ତୁ, ଏମିତି ଚାରିଆଡ଼େ କରିକି ପୁଣି ଆପଣ ଟିକେ ଘିଅ ପକାଇଦେବେ। ଏ ଘିଅ ଟିକେ ଲଗେଇଦେବେ, କାହିଁକି ଲାଗିବନି ମୋଲ୍ଡ, ଯେମିତି ପୁରା ଭଲ କିନି ପୋଡ଼ ପିଠା ବାହାରିଯିବ। ଏ ଦେଖନ୍ତୁ, ଘିଅ ପକାଇଦେଲି। ଏବେ ମୁଁ ସେଇଟା ପକାଇବା। ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଉଛି। ମୋର ମୋଲ୍ଡଟା ଛୋଟ ଥିଲା, ସେଥିପାଇଁ ମୁଁ ଦୁଇଥର ତାକୁ କରିବାକୁ ପଡ଼ିବ ମୋତେ। ହେଇଯିବ, ସବୁ ଖାଇଯିବ। ସବୁ ହେଇଗଲା, ପକେଇ ଦେଇଛି, ଟିକେ ବାହାରକୁ ଆସିବ।
ତାକୁ ଭଲକିନି ଆମେ ଏମିତି ଦବେଇଦେବା। ଏ ନରମ ଅଛି ନା ଟିକେ, ପୁଣି ସେ ଫୁଲିକି ଉପରକୁ ଆସିବ। ଏମିତି ଚାଉଳ ଚୁନା ଆଉ ବିରି ଚୁନା ରଖିଦେଲେ ଆପଣ ଘଣ୍ଟେ ଭିତରେ ଚକୁଳି ହଉ, ଇଟିଲି ହଉ, ଦୋସା ହଉ, ସାଙ୍ଗେ ସାଙ୍ଗେ ହୁଏ। ରାତିରୁ ବତୁରେଇବ, ଏତେ ଧନ୍ଦା କରିବା ଅପେକ୍ଷା ସାଙ୍ଗେ ସାଙ୍ଗେ ମୁଁ ରେଡ଼ି କରିଦିଏ। ଏମିତି ଦେଖନ୍ତୁ, ଏଥରକ ମୁଁ ନଡ଼ିଆ ସବୁ ସଜେଇ ଦେଉଛି। ଗୁଡ଼ରେ କଲେ କ'ଣ ଟିକେ ଲାଲି ଲାଲି ହୁଏ, ଆଉ ଏଥିରେ ଚିନିରେ କଲେ ଟିକେ ହ୍ୱାଇଟ୍ ହ୍ୱାଇଟ୍। ପୋଡ଼ିଲା ପୋଡ଼ ପିଠା ଯେତେବେଳେ ପୋଡ଼ିକି ବାହାରିବ, ସେତେବେଳେ ବହୁତ ମାନେ କଲର୍ ବଢ଼ିଆ ଦେଖାଯିବ। ତ ମୁଁ ଏମିତି ଏମିତି କରିକି ମୁଁ ସଜେଇ ଦେଉଛି। ତାକୁ କରିକି ଟିକେ ଭଲକି ସଜେଇ ଦେଇକି ଆମେ ଏଥରକ ତାକୁ ଓଭେନ୍ ଥିଲେ ଓଭେନରେ ଦେଇ କରିପାରନ୍ତି, 60 160 ଡିଗ୍ରୀରେ। ମୁଁ ଏଇଟା କଡ଼େଇରେ କରୁଛି। ତାପରେ ଆମର ଟିକେ ତାକୁ ଉପରେ ଘିଅ ଟିକେ ମାରିଦେବା। ହେଇଗଲା। ଏବେ ଆମେ ତାକୁ ମୋଲ୍ଡରେ ପକେଇବା। ଦେଖନ୍ତୁ, ଏଇଟା ମୁଁ ଲୁଣ ରଖିଛି। ସବୁବେଳେ ମୁଁ କେକ୍ ବନାଏ, ସେ ଏଇଟା କେକ୍ ପକେଇକି, କାହିଁକି ନା ଚାଉଳ ଅଟା ଚୁନା, ଯେଉଁ ଚାଉଳ ଚୁନା ଜନ୍ତା ହେଇଥିଲା ନା, ତ ସେଥିପାଇଁ ଏଇଟା ମୁଁ ପକେଇକି ସେ ଏଇଥିରେ କରିବା। ବଡ଼ ଟିକେ ମୋଟା କରେଇରେ ପକେଇବେ। ଯଦି ସେମିତି ଷ୍ଟ୍ରେଟ୍ ବି ଆପଣ କୁକରରେ ବି ବସେଇଲେ, ସେ ଡାଇରେକ୍ଟ ବସେଇ କରିପାରିବେ। ଲୁଣଟା ପକେଇଦେଲେ ଟିକେ ଗରମ ହେଇଗଲା। 5 ମିନିଟ୍ ଗରମ କରିକି ତାପରେ ଆମେ ତାକୁ 40 50 40 ମିନିଟ୍ ପାଇଁ ତାକୁ ଛାଡ଼ିକି ପୁଣି ଚେକ୍ କରିବା। 40-50 ମିନିଟ୍ ଏନଫ୍। ତ ଆମ ଏଇଟା ମୁଁ ପକେଇଲି, ଏଥିରେ ରଖୁଛି ଏଇଟା। ତାପରେ ଏଇଟା ଆମେ ଉଡ଼େଇଦେବା। ପୁରା 5-10 ମିନିଟ୍ ଟିକେ ତେଜ ନିଆଁ ଜଳିବ, ତାପରେ ପୁରା କମ୍ ସିମ୍ କରିଦେବେ। 40 ମିନିଟ୍ ପାଇଁ ସିମ୍ କରିଦେବେ। 45 ମିନିଟ୍ ପୁରା ଟୋଟାଲ୍ ଆମେ ଦେଖିବା, ତାପରେ ଚେକ୍ କରିବା। ଦେଖନ୍ତୁ, ମୋ ପୋଡ଼ ପିଠା ହେଇଗଲାଣି। ଏବେ ମୁଁ 45 ମିନିଟ୍ ରଖିଥିଲି, ତାପରେ ଟିକେ କମ୍ ଥିଲା, ତାପରେ ଆଉ ଥରେ 10 ମିନିଟ୍ ବସେଇ ଦେଇଥିଲି। ଏବେ ମୋର ହେଇଗଲା। ଏବେ ମୁଁ ବାହାର କରୁଛି। ଦେଖନ୍ତୁ, ଆପଣ ଯଦି କୁକରରେ ଡାଇରେକ୍ଟ କରିଲେ ବି ଶୀଘ୍ର ହେଇଯିବ ଆପଣଙ୍କର। ଏଇଟା ହେଲା ପୋଡ଼ ପିଠା। ଏବେ ଦେଖନ୍ତୁ, ଲାଲି ଲାଲି ହେଇଯାଇଛି। ମୁଁ ଏବେ ବାହାର କରିକି ଦେଖାଉଛି ଆପଣଙ୍କୁ। ଏଇଟା ଗରମ ଅଛି। ସାଙ୍ଗେ ସାଙ୍ଗେ ଗରମରେ ସାଙ୍ଗେ ସାଙ୍ଗେ ବାହାର କଲେ ଉଲଟେଇବେନି, କାହିଁକି ଟିକେ ଲେଟ୍ ଥିବ। ଦେଖନ୍ତୁ, ବଢ଼ିଆ ଫୁଲିଛି, କିନ୍ତୁ ଏଇଟା ମୁଁ ବାହାର କରୁଛି। ଏଇଟା ବହୁତ ସହଜରେ ବାହାରିଗଲା। ଏଇଟା ବାହାର କରିଦେବା। ଆମେ ଘିଅ ଦେଇଥିଲେ, ସାଙ୍ଗେ ସାଙ୍ଗେ ବାହାରିଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୋଡ଼ ପିଠା। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି। ବହୁତ ସଫ୍ଟ ହେଇଛି, ବଢ଼ିଆ ଫୁଲିଛି ବି। କେତେ ବଢ଼ିଆ ହେଇଛି ଛେନା ପୋଡ଼ ପିଠା। ଏବେ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ବହୁତ ଗରମ ଅଛି ତ। ଦେଖନ୍ତୁ, କାଟିଛି, କେତେ ବଢ଼ିଆ ଫୁଲିଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଗୁଡ଼ରେ ଯଦି କରିଥାନ୍ତି ତ ପୁରା କଳା ହେଇଥାନ୍ତା। ଆଉ ଏକଦମ ସଫ୍ଟ ହେଇଛି, ବହୁତ ଟେଷ୍ଟି। ଆପଣ କରିକି ଦେଖିବେ। ଆପଣଙ୍କର ଯଦି ମୋର ଏ ପୋଡ଼ ପିଠା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ।